ଏବେ ମାମାଙ୍କ ଅବସ୍ଥା ଯାହା, ତାଙ୍କୁ ଯଦି ତମ ମିସକ୍ୟାରେଜ ହେବା କଥା କୁହାଯାଏ, ତାହେଲେ ହୁଏତ ସବୁଦିନ ପାଇଁ ଆମେ ତାଙ୍କୁ ହରେଇଦେବା। ହଁ ଦିଦି, ମାମାଙ୍କର ମାଇଲ୍ଡ ହାର୍ଟ ଆଟାକ୍ ହେଇଥିଲା, ତେଣୁ ତାଙ୍କୁ ଏବେ କୌଣସି ସକିଂ ନ୍ୟୁଜ୍ ଦିଆଗଲେ ସିଏ ସେଇଟାକୁ ବରଦାସ୍ତ କରିପାରିବେନି। ଆଉ ମାମା ବି ମୋତେ ଏବେ ବିଶ୍ୱାସ କରିବା କଣ୍ଡିସନରେ ନାହାନ୍ତି, ସେଥିପାଇଁ ସିଏ ମୋ କଥାକୁ କେବେ ବି ବିଶ୍ୱାସ କରିବେନି କି ମୋ ପିଲାକୁ ସିଏ କେବେ ବି ଆକ୍ସେପ୍ଟ କରିବେନି। କାହିଁକି ନା ତମେ ଜାଣିଛ ଦିଦି, ମାମା ମୋତେ ପସନ୍ଦ କରନ୍ତିନି, ବରଂ ଘୃଣା କରନ୍ତି। ହେଇପାରେ ମୁଁ ଯୋଉ ପିଲାର ମା ହେବାକୁ ଯାଉଛି, ସେ ପିଲା ଯେ ବିଷ୍ଣୁଙ୍କର, ସେ କଥାକୁ ବି ସେ ବିଶ୍ୱାସ ନ କରିପାରନ୍ତି। ମୁଁ ତେଣୁ ସବୁକିଛି ଭାବିଚିନ୍ତି କହୁଛି ଦିଦି, ମୁଁ ମୋ ପିଲାକୁ
ଠିକ ଅଛି।
Thank you doctor, thank you so much.
କିନ୍ତୁ ପ୍ରିୟା, ତମ କୋଳକୁ ଯୋଉ ପିଲା ଆସିବ ସେଟା ତମ ପିଲା, ତାକୁ ମୁଁ ତମଠୁ କେମିତି ଅଲଗା କରିପାରିବି? ତା ଛଡ଼ା ବିଷ୍ଣୁ ଆଉ ମାମା ଯଦି ସତଟା ଜାଣିବେ, ସେମାନେ ଭାବିବେ ତମେ ତାଙ୍କୁ ଧୋକା ଦେଇଛ। ତାଙ୍କ ଆଖିରେ ସବୁଦିନ ପାଇଁ ତମେ ଖରାପ ହେଇଯିବ ପ୍ରିୟା। ନାଇଁ ପ୍ରିୟା, ମୁଁ ଏସବୁ କରିପାରିବିନି। ଜାଣି ଜାଣିକି ମୁଁ କେବେ ବି ତମ ଜୀବନକୁ ବର୍ବାଦ କରିପାରିବିନି। ନା, ପାରିବିନି।
ଦିଦି, ତମର ମନେ ଅଛି ନା, ତମେ ହିଁ ମତେ କହିଥିଲ ଯେ ନିଜ କଥା ଭାବିବା ଆଗରୁ ସବୁବେଳେ ଅନ୍ୟମାନଙ୍କ କଥା ଭାବିବା ଉଚିତ। ଆଉ ମୁଁ ବି ଆଜି ଠିକ୍ ସେଇଆ କରୁଛି। ଆମେ ଯଦି ଏମିତି ନ କରି ସମସ୍ତଙ୍କୁ ସତ କହିଦେବା, କାହାର କ'ଣ ଅବସ୍ଥା ହେବ ସେଇଟା କହି ହେଉନି। କିନ୍ତୁ ମୁଁ ଯାହା କହୁଛି, ଆମେ ଯଦି ସେମିତି କରିବା ତାହେଲେ ଘରେ ସମସ୍ତେ ଖୁସିରେ ରହିବେ, କାହା ମନରେ କିଛି ବି କଷ୍ଟ ହେବନି। ପ୍ଲିଜ୍ ଦିଦି, ପ୍ଲିଜ୍ ମୋ କଥାରେ ଟିକେ ରାଜି ହେଇଯାଅ, ପ୍ଲିଜ୍।
ସତରେ ପ୍ରିୟା, ତମେ great. Really, you are very very great, great.
ଦିଦି, ତମର ଏବେ ଆଉ କାନ୍ଦିବା କିଛି ବି ଦରକାର ନାହିଁ। ଟିକେ ହସିଦିଅ ପ୍ଲିଜ୍, ଟିକେ ହସିଦିଅ।
ତମେ କେତେ ବଡ଼ ତ୍ୟାଗ କରିବାକୁ ଯାଉଛ ଜାଣିଛ ତ ପ୍ରିୟା?
ତ୍ୟାଗ ନୁହଁ ଦିଦି, ବରଂ ୟାକୁ ଭଲ ପାଇବା କୁହ।
ସେ ଦୁଃଖ ସବୁ ମୁଁ ଭୁଲିଯାଏ, ସେଇଥିପାଇଁ ତମେ ଏମିତି କରୁଛ।
ଦିଦି, ଏବେ ସେସବୁ କଥା ଛାଡ଼ ନା, କିନ୍ତୁ ମୋର ଗୋଟେ କଥା ମନ ଦେଇକି ଶୁଣ। ଏ କଥାଟା କେବଳ ଆମ ତିନି ଜଣଙ୍କ ଭିତରେ, ମାନେ ତମେ, ମୁଁ ଆଉ ଡକ୍ଟରଙ୍କ ଭିତରେ ରହିବା ଦରକାର, ଯେମିତି ସାହିଲ ଭାଇ ବି ଏ ବିଷୟରେ କିଛି ବି ନ ଜାଣନ୍ତି। ପ୍ଲିଜ୍ ଦିଦି, ମୋ କଥା ରଖିବ। ସାହିଲ ଭାଇ ତମକୁ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ସିଏ ଯଦି ଏ ସତ କଥା ଜାଣିବେ, କେବେ ବି ଟଲରେଟ୍ କରିପାରିବେନି। ବହୁତ ମନ କଷ୍ଟ କରିବେ। ତାପରେ ହୁଏତ କଷ୍ଟ ସହି ନପାରେ ସେ ସମସ୍ତଙ୍କୁ ସତ କହିଦେବେ। ସେଥିପାଇଁ ପ୍ଲିଜ୍ ଦିଦି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏ କଥାଟା ତାଙ୍କୁ କେବେ ବି ଜଣେଇବନି, କେବେ ବି ନୁହଁ।
ସବୁ ଠିକ୍ ଯେ, କିନ୍ତୁ ବିଷ୍ଣୁ, ତାକୁ ତମେ କ'ଣ କହିବ?
ସେ କଥା ତମେ ଚିନ୍ତା କରନି ଦିଦି, ସିଏ ତ ଏ ବିଷୟରେ ଏଯାଏ କିଛି ବି ଜାଣିନାହାନ୍ତି। ସିଏ ତ କେବଳ ଚାହାନ୍ତି ମୁଁ ଏବେ ଘରକୁ ଫେରି ଆସେ। ୟା ବ୍ୟତୀତ କେବେ ବି ଯିବିନି।
ନା ପ୍ରିୟା, ମୋ ପାଇଁ ତମେ ଏମିତି କେବେ ବି କରିବନି। ମୁଁ ନିଜ ଆଖିରେ ଦେଖିଛି ପ୍ରିୟା, ଆଉ ଅନୁଭବ ବି କରିଛି ବିଷ୍ଣୁ ତମକୁ କେମିତି ଝୁରି ହେଉଛି। ବହୁତ ମିସ୍ କରୁଛି ସେ ତମକୁ। ସେଥିପାଇଁ ତମେ ଘରକୁ ଆସିବନି, ଏଇଟା ମୁଁ କେବେ ବି ହବାକୁ ଦେବିନି ନା।
ଦିଦି, ପ୍ଲିଜ୍ ଟିକେ ତ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଘରକୁ ଆସିଲେ ମାମା କେବେ ବି ଖୁସି ହେବେନି। ଆଉ ଏବେ ତାଙ୍କର ହେଲ୍ଥ କଣ୍ଡିସନ ଯାହା, ମୁଁ ଘରକୁ ଯାଇ ତାଙ୍କ ମନକୁ କଷ୍ଟ ଦେବାକୁ କେବେ ବି ଚାହିଁବିନି। ଆଉ ବାକି ରହିଲା ବିଷ୍ଣୁଙ୍କ କଥା, ମୁଁ ଘରେ ନ ରହି ଦୂରରେ ରହିଲେ ବି ସବୁବେଳେ ତାଙ୍କ ସାଙ୍ଗରେ ରହିବି। ମୁଁ ତାଙ୍କଠୁ ଦୂରରେ ଅଛି ବୋଲି ତାଙ୍କୁ କେବେ ବି ଅନୁଭବ କରିବାକୁ ଦେବିନି।
ତମର ଏତେ ବଡ଼ ଋଣ ମୁଁ କେମିତି ସୁଝିବି ପ୍ରିୟା, କେମିତି?
ଲାଗୁଛି ମାମାଙ୍କ ସେନ୍ସ ଫେରିଲା। ଆଉ ଏବେ ଡକ୍ଟର ବି ତମକୁ ଡିସଚାର୍ଜ କରିବେ। ଏଠିକି ବୋଧେ ସମସ୍ତେ ଆସୁଥିବେ। ଦିଦି, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ତମକୁ ଯାହା କହିଲି ତମେ ସମସ୍ତଙ୍କୁ ସେଇଆ ହିଁ କହିବ, ପ୍ଲିଜ୍। ଆଉ ଆପଣ ବି ଡକ୍ଟର, ଆପଣ ବି ଠିକ୍ ଏଇ କଥା ସମସ୍ତଙ୍କୁ କହିବେ, ପ୍ଲିଜ୍।
ବିଷ୍ଣୁ, ଅମୃତା ଠିକ୍ ଅଛି ତ?
ଆକ୍ଚୁଆଲି ମାମା, ପ୍ରିୟା ଫୋନ୍ ଉଠାଉନାହାନ୍ତି।
କ'ଣ ହେଲା? ମୋ ଝିଅ ପାଖରେ ପ୍ରିୟା ଅଛି, ଯାହାକୁ ମୋ ଝିଅ ପାଖରୁ ଦୂରେଇ ରଖିବା କଥା, ତାକୁ ତା ପାଖରେ ଛାଡ଼ି ଦେଇକି ତମେମାନେ ସବୁ ଏଇଠି ଅଛ। ତମେମାନେ କେହି ବି ଗୋଟେ କାମ ଠିକ୍ରେ କରୁନ। ମୋ ଝିଅ କେତେ କଷ୍ଟରେ ଅଛି, ତମେମାନେ ତା ପାଖରେ ନ ରହିକି ଗୋଟେ ସ୍ୱାର୍ଥପର ମତଲବୀ ଝିଅକୁ ତା ପାଖରେ ଛାଡ଼ି ଦେଇଛ। ନାଇଁ, ମତେ ମୋ ଝିଅ ପାଖକୁ ଯିବାକୁ ହବ।
ନାଇଁ ମାମା, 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 ଇଏ କ'ଣ କରୁଛ ମାମା? ଟିକେ ରୁହ ମାମା।
ଆପଣ ଯାଇପାରିବେନି ଏବେ।
ମାମା,
ମ୍ୟାଡ଼ାମ୍, ଆପଣ ଏପର୍ଯ୍ୟନ୍ତ ଠିକ୍ ହୋଇନାହାନ୍ତି। କୁଆଡ଼େ ଯିବା ତ ଦୂରର କଥା, ଆପଣ ଏବେ ବେଡ଼ରୁ ଉଠିବା ବି କଥା ନୁହଁ।
ମୁଁ କ'ଣ କରିବି ନ କରିବି ସେଟା ତମେ ମତେ ଶିଖେଇବ? ମୁଁ କେମିତି ଅଛି ସେଟା ମୁଁ ତମଠୁ ବେଶ ଭଲ ଭାବରେ ଜାଣିଛି। ମୋ ଝିଅକୁ ମୋର ଆବଶ୍ୟକତା ଅଛି, ମୁଁ ସେଠିକି ଯିବି। ଛାଡ଼ ମତେ।
କୁଆଡ଼େ ଯାଉଛ ମାମା? ଟିକେ ହେଲେ ଶୁଣ ମାମା, ମାମା ରହିଯାଅ ପ୍ଲିଜ, ପ୍ଲିଜ ମାମା, ମୋ କଥା ଟିକେ ଶୁଣ, ତମ ଦେହ ଭଲ ନାହିଁ, ଟିକେ ରହିଯାଅ ମାମା, ମାମା ରୁହ ଟିକେ।
ଆରେ ଇଏ ତ କ'ଣ ଠିକ୍ ହେଇଗଲା, ଆଉ ଚଲାବୁଲା ବି ଆରମ୍ଭ କଲାଣି। ଏଇଟା କେମିତି ସମ୍ଭବ? ଇଏ ଯାଉଛି କୁଆଡ଼େ, ମୋତେ ଦେଖିବାକୁ ହବ।
ମାମା।
ଦୂରେଇକି ରହ ମୋ ଝିଅ ପାଖରୁ। ଅମୃତା, ତୁ ଠିକ ଅଛୁ ନା?
What the hell ୟାର, ଅମୃତର ମିସକ୍ୟାରେଜ୍ ହେଇଛି ବୋଲି ଡକ୍ଟର କହୁନାହାନ୍ତି କାହିଁକି? ସେଇଟା ଶୁଣିଲେ ଭବାନୀର ହାର୍ଟ ଆଟାକ୍ ହିଁ ରାମ ନାମ ସତ୍ୟ ହେଇଯାନ୍ତା।
ସେ ତ ପୁରା ଠିକ୍ ଅଛନ୍ତି। ଆପଣ ପୁରା କଥା ନ ଶୁଣିକି ଟେନସନ୍ ହୋଇପଡ଼ିଲେ, ସେଥିପାଇଁ ଆପଣଙ୍କର ମାଇଲ୍ଡ ହାର୍ଟ ଆଟାକ୍ ହେଇଯାଇଥିଲା। ବୁଝିବା ଉଚିତ ଯେ କାହା କଥାକୁ ବିଶ୍ୱାସ କରି ଏମିତି ରିଆକ୍ଟ କଲେ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ।
ମାନେ କ'ଣ କହିବାକୁ ଚାହାନ୍ତି ଆପଣ?
ଏଇଆ ଯେ ଆପଣ ଯାହା ଭାବିଛନ୍ତି ତାହା ଭୁଲ। ଆପଣଙ୍କ
କହୁଛନ୍ତି ଡକ୍ଟର?
ହଁ, ମୁଁ ମିଛ କ'ଣ ପାଇଁ କହିବି?
Thank you doctor. ଏ କଥାଟା କହିକି ଆପଣ ମୋତେ ମୋ ଜୀବନ, ମୋ ଖୁସି ସବୁ କିଛି ଫେରେଇ ଦେଲେ। ସତରେ ଅମୃତା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
କିନ୍ତୁ ବାହାରେ ତ ନର୍ସ ମିସକ୍ୟାରେଜକୁ ନେଇକି ଅନ୍ୟ କିଛି କହୁଥିଲେ।
ସେ ଅନ୍ୟ ପେସେଣ୍ଟଙ୍କ କଥା କହୁଥିଲେ।
Thank ଗଡ୍, ଆମେମାନେ ତ କିଛି ଅଲଗା ଭାବି ଦେଇଥିଲୁ। ଆକ୍ଚୁଆଲି କଥା କ'ଣ କି, ସିଷ୍ଟରଙ୍କ କଥା ଶୁଣି ଆମେମାନେ ବି ସେମିତି କିଛି ଭୁଲ ଭାବିକି ଡରି ଯାଇଥିଲୁ।
ସେଥିପାଇଁ ଆପଣମାନେ ପ୍ରଥମେ ପୁରା କଥାଟା ଜାଣିବା ଉଚିତ ଥିଲା। ଯେ ପର୍ଯ୍ୟନ୍ତ ଡକ୍ଟର ନିଜେ ଆସିକି କିଛି ନ କହିଛନ୍ତି, ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କ କଥା ଶୁଣିବା ଅନୁଚିତ।
କିନ୍ତୁ ଡକ୍ଟର, ଆପଣ ଭଲସେ ଚେକଅପ୍ କରିଛନ୍ତି ତ? ମାନେ ସତରେ କ'ଣ ପିଲା ଠିକ୍ ଅଛି?
ମୁଁ ଏବେ କ'ଣ କହିଲି ଶୁଣିପାରିଲେନି? ମା ଏବଂ ପିଲା ଉଭୟ ଠିକ୍ ଅଛନ୍ତି।
ମାନେ ମୁଁ ପଚାରିବା କଥା କି ଆପଣ ପୁରା ସିଓର ତ ଯେ ମା ଆଉ ପିଲା?
ବାସ୍ ନେତ୍ରା, ବନ୍ଦ କର ଏସବୁ। ଡକ୍ଟର ଥରେ କହିଲେ ନା ସବୁ କିଛି ଠିକ୍ ଅଛି ବୋଲି, ବାରମ୍ବାର ଏସବୁ କଥା କ'ଣ ପାଇଁ ପଚାରୁଛୁ? ଡକ୍ଟର, ଆପଣଙ୍କ କହିବା ଅନୁସାରେ ତ ସବୁ କିଛି ଠିକ୍ ଅଛି, ଆମେ କ'ଣ ଏବେ ଘରକୁ ଯାଇପାରିବୁ?
ସେଥିପାଇଁ ତ ତାଙ୍କ ଆପ୍ରନ୍ ମୁଁ ଚେଞ୍ଜ କରେଇଦେଲି। ହଉ ଠିକ୍ ଅଛି, ତାଙ୍କ ପାଇଁ ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣମାନେ ତାଙ୍କୁ ନେଇକି ଘରକୁ ଯାଇପାରିବେ।
ଆଦି।
ଦେଖିକି ଦିଦି।
ଛାଡ଼ ତାକୁ ପ୍ରିୟା, ଅମୃତା କଥା ବୁଝିବା ପାଇଁ ମୁଁ ଅଛି। ଗୋଟେ କଥା ମନେ ରଖ ପ୍ରିୟା, ତୁ ଆସିଗଲୁ ବହୁତ ଭଲ କଲୁ, କିନ୍ତୁ ମୋଠୁ ମୋ ପରିବାର ଲୋକଙ୍କଠୁ ଦୂରେଇକି ରହ।
ମାମା, ତମେ ଯାହାକୁ ଦୂରେଇ ରହିବାକୁ କହୁଛ, ତାଙ୍କ ତ୍ୟାଗ ବିଷୟରେ ଯେତେବେଳେ ଜାଣିବ, ତାଙ୍କୁ ଦେବୀଟିଏ ଭଳି ପୂଜା କରିବ। ଏବେ ତାଙ୍କୁ ତମେ ଯେଉଁ ବ୍ୟବହାର ଦେଖାଉଛ, ସେଥିପାଇଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବନି। ମାମା।
ଦିଦି।
ମାମା, ଚାଲ ଘରକୁ ଯିବା, ମୁଁ ଆଉ ଛିଡ଼ା ହେଇପାରୁନି।
ହଉ ଚାଲ।
ଆଚ୍ଛା, ତମେମାନେ ଚାଲ, ମୁଁ ମେଡ଼ିସିନ ନେଇକି ଆସୁଛି। ଚାଲ। କ'ଣ ତମର ବି ଅପରେସନ୍ କରିବା ଦରକାର?
ନାଇଁ।
ପ୍ରିୟା, ତମେ ଯେତେବେଳେ ଘରକୁ ଆସିଲ ସେତେବେଳେ ତମେ କ'ଣ ଗୁଡ୍ ନ୍ୟୁଜ୍ ଦେବ ବୋଲି କହୁଥିଲ, ବଟ୍ ଏଇ ଟେନସନ୍ ଚକ୍କରରେ ତମେ ବି କିଛି କହିପାରିଲନି ଆଉ ମୁଁ ବି ପଚାରି ପାରିଲିନି। ଏବେ କହୁନ, କ'ଣ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଥିଲ?
ମୁଁ ତ ଏଇଆ କହିବାକୁ ଚାହୁଁଥିଲି ବିଷ୍ଣୁ, ତମେ ବାପା ହବାକୁ ଯାଉଛ ଏବେ, କିନ୍ତୁ ସାରା ଜୀବନ ବୋଧେ ତମକୁ ଏକଥା କେବେ ବି କହିପାରିବିନି।
ପ୍ରିୟା, କ'ଣ ହେଲା? ତୁମେ କ'ଣ କହିବାକୁ ଚାହୁଁଥିଲ କହୁନ।
ନାଇଁ, ମୁଁ ଖାଲି ଏଇଆ କହୁଥିଲି ଯେ ମୁଁ ପିଠିଓ ହେଇଗଲି, ମୋ ସ୍ୱପ୍ନ ପୁରା ହେଇଗଲା।
ଆଚ୍ଛା ପ୍ରିୟା, ମୋତେ ଗୋଟେ କଥା କହିଲ, ତମେ ପୁଣି ଥରେ ମୋତେ ଛାଡ଼ିକି ଚାଲିଯିବନି ତ? ଦେଖ, ଏବେ ବି ଯଦି ତମ ମନରେ ମୋ ପ୍ରତି କିଛି ବି ଘୃଣା ଅଛି ବା ରାଗ ଅଛି, ମୋତେ କହିଦିଅ, ମୁଁ କ୍ଷମା ମାଗିନେବି।
ନାଇଁ ବିଷ୍ଣୁ, ମୁଁ ରାଗିନି, କିନ୍ତୁ ମୁଁ ଏବେ ଘରକୁ ଯାଇପାରିବିନି। ସେମିତି ହେଲେ ହୁଏତ ମାମାଙ୍କ ଦେହ ବେଶୀ ଖରାପ ହେଇପାରେ, କାହିଁକିନା ସିଏ ମୋତେ ତାଙ୍କ ଆଖି ସାମ୍ନାରେ ଦେଖିବାକୁ ଚାହାନ୍ତିନି। ଆମେ ଆସ୍ତେ ଆସ୍ତେ ତାଙ୍କୁ ମନେଇ ନେବା, ଆଉ ତାପରେ ମୁଁ ଘରକୁ ଚାଲି ଆସିବି।
ହଉ ଠିକ୍ ଅଛି, କିନ୍ତୁ ପ୍ରିୟା, ତମେ ଗାଁରୁ କୁଆଡ଼େ ଦୂରକୁ ଯିବନି ତ?
ନାଇଁ ବିଷ୍ଣୁ, ମୁଁ କୁଆଡ଼େ ବି ଯିବିନି, ଏଇଠି ହିଁ ରହିବି। ମୋତେ କ୍ଷମା କରିଦେବ ବିଷ୍ଣୁ, ମୁଁ ଯାହା ବି କରିବାକୁ ଯାଉଛି ସେଇଟା ସମସ୍ତଙ୍କ ଭଲ ପାଇଁ ଆଉ ଖୁସି ପାଇଁ।
ସାର୍, ଆପଣଙ୍କ ମେଡ଼ିସିନ।
ହଁ, thank you. ଆଚ୍ଛା ପ୍ରିୟା, ଚାଲ, ମୁଁ ତୁମ ଘରେ ଛାଡ଼ିଦେବି।
ନାଇଁ ବିଷ୍ଣୁ, କିଛି ଦରକାର ନାହିଁ। ଏବେ ତମର ଘରେ ଆବଶ୍ୟକତା ରହିଛି, ଆମେ ଆଉ କେବେ ଦେଖାହେବା।
ହଉ ଠିକ୍ ଅଛି, ମୋ ପାଖରେ ମେଡ଼ିସିନଟା ବି ଅଛି, ଆସୁଛି, ତମେ ବି ଜଲ୍ଦି ଘର।
ମୁଁ ମୋ ପିଲାକୁ ତମକୁ ଦେଇଦେବି। ଏ କଥାଟା କେବଳ ଆମ ତିନି ଜଣଙ୍କ ଭିତରେ, ମାନେ ତମେ, ମୁଁ ଆଉ ଡକ୍ଟରଙ୍କ ଭିତରେ ରହିବା ଦରକାର। ମୁଁ ଆଉ ଘରକୁ କେବେ ବି ଯିବିନି। କ'ଣ ଭାବୁଛୁ ପ୍ରିୟା? ଏଇଆ ନା ଯେ ବିଷ୍ଣୁଙ୍କୁ ତୁ ଗୋଟେ ବହୁତ ବଡ଼ କଥା ଲୁଚେଇଛୁ, ଯୋଉଟା ଠିକ୍ ନୁହଁ? ହଁ, ତାହେଲେ ତୁ କ'ଣ ପାଇଁ ସେମିତି କରୁଛୁ ପ୍ରିୟା? ତୁ ଭଲ ଭାବରେ ଜାଣିଛୁ ସେଇଟା ଜମା ବି ଠିକ୍ ନୁହଁ। ବିଷ୍ଣୁକୁ ତୁ ଏସବୁ ବିଷୟରେ କହିଦେବା ଉଚିତ, କାହିଁକି ନା ସିଏ ହେଉଛନ୍ତି ତୋ ପିଲାର ବାପା। ତୋର ତୋ ପିଲା ଉପରେ ଯେତିକି ଅଧିକାର ଅଛି, ତାଙ୍କର ବି ଠିକ୍ ସେତିକି ଅଧିକାର ଅଛି। ତୁ ତାହେଲେ ତାକୁ ନେଇ ଏତେ ବଡ଼ ଗୋଟେ ନିଷ୍ପତ୍ତି ଏକା ଏକା କେମିତି ନେଇପାରିବୁ? ହଁ, ମତେ ସବୁକିଛି ବିଷ୍ଣୁଙ୍କୁ କହିବାକୁ ହବ। ଆମ ପିଲା ବିଷୟରେ ମତେ ତାଙ୍କୁ ଜଣେଇବାକୁ ହବ। ମୁଁ ଆଗ ବିଷ୍ଣୁକୁ ଫୋନ୍ କରେ। ନାଇଁ ନାଇଁ ନାଇଁ, ଗୋଟେ ଏତେ ବଡ଼ କଥା ବିଷ୍ଣୁଙ୍କୁ ଫୋନ୍ କରି କହିବାର ସାହସ ମୋ ପାଖରେ ନାହିଁ। ମୁଁ ଗୋଟେ କାମ କରେ, ବିଷ୍ଣୁଙ୍କୁ ମେସେଜ କରି କାଲି ମୋତେ ଆସି ଦେଖା କରିବାକୁ କହିଦିଏ।
ଅଛି। ଆରେ ମାମା, ଦିଦି, ତମେ ଏଇଠି କାହିଁକି ଠିଆ ହେଇଛ?
ଭଲ ହେଲା ବିଷ୍ଣୁ, ତୁ ଚାଲି ଆସିଲୁ। ଚାଲ, ଆମକୁ ନେଇକି ଟିକେ ମନ୍ଦିର ଛାଡ଼ି ଦେଇକି ଆସ। ଆକ୍ଚୁଆଲି କାଲି ଅମୃତା ଭଲରେ ଭଲରେ ଘରକୁ ଫେରି ଆସିଛି, ସେଥିପାଇଁ ମୁଁ ତା ପାଇଁ ଆଉ ତା ପିଲା ପାଇଁ ମନ୍ଦିରରେ ଦୀପ ଜାଳିବା ପାଇଁ ଚାହୁଁଛି।
କିନ୍ତୁ ମୋତେ ତ ପ୍ରିୟାଙ୍କୁ 9ଟା ବେଳେ ଦେଖା କରିବାକୁ ହବ, କାହିଁକି ନା ତାଙ୍କର କୌଣସି ଅର୍ଜେଣ୍ଟ କାମ ଅଛି ବୋଲି ସେ ମୋତେ ମେସେଜ କରିଥିଲେ। ସିଏ ତ ମୋତେ ସେଠି ୱେଟ୍ କରିଥିବେ। ମୁଁ ମାମାଙ୍କୁ ମନ୍ଦିର ନେଇକି ଗଲେ ବହୁତ ଲେଟ୍ ହେଇଯିବ। ମାମା, ଆକ୍ଚୁଆଲି ମୋର ଆଉ ଗୋଟେ କାମ ଅଛି ତ ମୋତେ ସେଇଠିକୁ ଯିବାକୁ ହେବ। ତମେ ଗୋଟେ କାମ କରୁନ, ତମେ ସାହିଲ ଭାଇ କି ବାବାଙ୍କ ସହିତ ଚାଲିଯାଅ।
ନାଇଁ, ସାହିଲ ଆଉ ତୋ ବାବା କାମରେ ବାହାରକୁ ଯାଇଛନ୍ତି। ତା ଛଡ଼ା ତୁ ଏତେ ତରବର ହେଇକି କୁଆଡ଼େ ଯାଉଛୁ? କ'ଣ କାମ ଅଛି ତୋର?
ଆକ୍ଚୁଆଲି ମାମା, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଆଜି ଗୋଟେ ବହୁତ ବଡ଼ ଟେଣ୍ଡର ଆସିବାକୁ ଅଛି ତ ମୋତେ ସେଇଥିପାଇଁ ଯିବାକୁ ହେବ।
ଆଚ୍ଛା, ଏତେ ଦିନ ହେଲାଣି କାହିଁ ତୋର ତ ଏଇ ଚିନ୍ତା ନଥିଲା? ଯେତେବେଳେ ଦେଖ ଡ୍ରିଙ୍କ କରିକି ତୋ ରୁମ୍ରେ ପଡ଼ିଥିଲୁ, ସେତେବେଳେ ଏସବୁ କାମ କିଏ ସମ୍ଭାଳୁଥିଲା? ମୁଁ ତ। ଆଉ ଆଜି ବି ସେ ଟେଣ୍ଡର କଥା ମୁଁ ବୁଝିନେବି। ତୁ ଏବେ ମନ୍ଦିର ଚାଲ। ମନ୍ଦିରରେ ପୂଜା ସରିଲା ପରେ, ଆମକୁ ଘରେ ଛାଡ଼ି ସାରିଲା ପରେ ଯାଇ ତୁ ଯୁଆଡ଼େ ଯିବୁ। କିନ୍ତୁ ଆଜି ମନ୍ଦିର ଯାଇକି ପୂଜା କରିବାଟା ନିହାତି ଜରୁରୀ।